ଓଡ଼ିଶା ହେବ ମ୍ୟାନୁଫ୍ୟାକ୍ଚରିଂ ହବ୍। 14ଟି ଶିଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1537 କୋଟି ଟଙ୍କାର ପୁଞ୍ଜି ନିବେଶରେ 3773 ନିଯୁକ୍ତି ସୁଯୋଗ ସମ୍ଭାବନା। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ପରେ ରାୟଗଡ଼ରେ ପାହାଡ଼ ଧସିଲା, 36 ମୃତ, 30 ଜଣଙ୍କ ପତ୍ତା ମିଳୁନି। 7 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପ୍ରଭାବିତ ଅଞ୍ଚଳକୁ ଗଲା ଏନ୍ଡିଆର୍ଏଫ୍। ଗୃହମନ୍ତ୍ରୀଙ୍କ ସହିତ କଥା ହେଲେ ମହାମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲା, ଆଜି ଶିଳ୍ପା ସେଟ୍ଟୀଙ୍କ ବୟାନ ରେକର୍ଡ କଲା ମୁମ୍ବାଇ ପୋଲିସ। ସେପଟେ ଜୁଲାଇ 27 ଯାଏ ବଢ଼ିଲା ରାଜ କୁନ୍ଦ୍ରାଙ୍କ ହାଜତ ମିଆଦ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ଓଆଇସି ମମତା ପଣ୍ଡାଙ୍କୁ ଜେରା କଲା ପୋଲିସ। କୌଣସି ଅପରାଧିକ କାର୍ଯ୍ୟକଳାପକୁ ଉଭୟଙ୍କ ଅସ୍ୱୀକାର। ସେପଟେ ସୌମ୍ୟଙ୍କ ଭାବପ୍ରବଣ ଡାଏରୀକୁ ନେଇ ଆଜି ଚର୍ଚ୍ଚା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 3 ଦିନ ଧରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର ବାଂଶପାଳରେ ଫୁଲୁଛି ବୈତରଣୀର ଶାଖା ନଦୀ, ଧୋଇଗଲା ବଇଙ୍ଗା ନଦୀ ଡାଇଭର୍ସନ ପୋଲ। ସରିଲା ନବଦିନାତ୍ମକ ଲୀଳା, ଏବେ ପୁଣି ରତ୍ନବେଦୀକୁ ଫେରିଲେ ମହାବାହୁ। ଶ୍ରୀକ୍ଷେତ୍ରରେ ଚାଲିଛି ନୀଳାଦ୍ରି ବିଜେ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କଲେ ଲକ୍ଷ୍ମୀକାନ୍ତ। ଏବଂ ବିନା ଦର୍ଶକରେ ଆରମ୍ଭ ହେଲା ଟୋକିଓ ଅଲିମ୍ପିକ୍ସ 2020। ଖେଳାଳିଙ୍କ ପରେଡରେ ଭାରତ ପକ୍ଷରୁ ଧ୍ୱଜା ଧରିଲେ ମ୍ୟାରିକମ୍ ମନପ୍ରୀତ ସିଂ। ଟିଭିରୁ ଦେଖି ଭାରତୀୟ ଖେଳାଳିଙ୍କୁ ପ୍ରୋତ୍ସାହିତ କଲେ ପ୍ରଧାନମନ୍ତ୍ରୀ।